କେନ୍ଦ୍ରାପଡ଼ାର ମହିଳା କନେଷ୍ଟବଳ ପିନୁ ନାୟକ ବିରୋଧରେ ରାଜ୍ୟର ଅନେକ ସ୍ଥାନରେ ଆନ୍ଦୋଳନ ଜୋର ଧରିଥିବା ବେଳେ ଗତକାଲି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଆକ୍ଟିଭ ମିଡିଆ କ୍ଲବ କଣିହାଁ ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସମସ୍ତ ସାମ୍ବାଦିକଙ୍କ ନେତୃତ୍ୱରେ କଣିହାଁ ବିଡିଓ ନିଶାନ ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ନେଇ ଏହି ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ମହାମାରୀ କରୋନା ବିପତ୍ତି ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜନସାଧାରଣଙ୍କ ବହୁବିଧ ସମସ୍ୟାକୁ ସକାରାତ୍ମକ ଶୈଳୀରେ ଉପସ୍ଥାପନ କରି ସମାଜର ଉନ୍ନତିରେ ସହାୟତା ହୋଇପାରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ପେଶାଦାର ସାମ୍ବାଦିକମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। କରୋନା ସମୟରେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏ ପରିପ୍ରେକ୍ଷୀରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବିରେ ଦର୍ଶାଯାଇଛି। କେନ୍ଦ୍ରାପଡ଼ାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଚ୍ ବଜାର ଉପରେ ମହିଳା କନେଷ୍ଟବଳଙ୍କ ଥାପଡ଼ ମାରିବା ଘଟଣା ସମଗ୍ର ସାମ୍ବାଦିକଙ୍କ ପ୍ରତି କଠୋରାଘାତ କରିଛି। ତୁରନ୍ତ ଉକ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବିତ କରିବା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ପ୍ରଦାନ କରିଥିବା ବେଳେ ମାରାତ୍ମକ ଆର୍ଥିକ ଦୁର୍ଗତିର ଶିକାର ହୋଇଛନ୍ତି।
କଣିହାଁ ବ୍ଲକ ଆକ୍ଟିଭ ମିଡ଼ିଆର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ଦାସ। କିନ୍ତୁ ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଭୀମସେନ ସେଠୀକୁ ଯେଉଁ ମାଡ଼ ହେଲା, ପିନୁ ସାହୁ ଯେଉଁ ମାଡ଼ ପିଟିଲେ, ଏହା ଗୋଟେ ନିନ୍ଦନୀୟ ଘଟଣା। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଆମର ମୁଖ୍ୟମନ୍ତ୍ରୀ। କିନ୍ତୁ ଇଏ ସେ କିଛି ବି କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଏଣୁକରି ଆମର ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ସ୍ୱୀକୃତି ଦେଇଛନ୍ତି। ଆଉ ଏଇ ବିଷୟରେ ତାଙ୍କୁ ନିହାତି ପକ୍ଷରେ କାର୍ଯ୍ୟରୁ ନିଲମ୍ବନ କରିବା ଦରକାର।
କେନ୍ଦ୍ରାପଡ଼ା ଅଞ୍ଚଳରେ ଜିଲ୍ଲାପାଳ ଅଫିସରେ ଯେଉଁଭଳିଆ ଭାବେ ବିଜେପି ଦଳ ତରଫରୁ ଆନ୍ଦୋଳନ ହେଇଥିଲା, ସେହି ସମୟରେ କାର୍ଯ୍ୟକର୍ତ୍ତା ଭୀମସେନ ସେଠୀକୁ ଜଣେ ମହିଳା କନେଷ୍ଟବଳ ଅତର୍କିତ ଭାବେ ସର୍ବସମ୍ମୁଖ ଆଗରେ ଚାପୁଡ଼ା ମାରିବା ଓ ଅସଭ୍ୟ ଗାଳିଗୁଲଜ କରିବା ଆମ ସାମ୍ବାଦିକମାନଙ୍କ ପାଇଁ ଏହା ଏକ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ଗଣମାଧ୍ୟମ ପ୍ରତିନିଧି ଉପରେ ବାରମ୍ବାର ଆକ୍ରମଣ, ଆଗାମୀ ଦିନରେ ଏହାର କେମିତି ସୁରକ୍ଷା, ଗଣମାଧ୍ୟମ ଉପରେ କେମିତି ଆକ୍ରମଣ ନ ହେବ, ଆଜି ଆମ ଆକ୍ଟିଭ ମିଡ଼ିଆ ତରଫରୁ ସମସ୍ତ ସଦସ୍ୟଙ୍କୁ ଏକ ହୋଇ ବିଡ଼ିଓଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କଲୁ।
ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ସମ୍ବାଦପତ୍ର ହେଲା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେବ, ତାହେଲେ ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହଁ। ତେଣୁ ଏଇଟା ମୁଁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି ଆଉ ଆର ପ୍ରତିକାର ପାଇଁ ରାଜ୍ୟ ସରକାର ପାଖରେ ଦାବି କରୁଛି।
ନାଇଁ, ଆମେ ବିଡ଼ିଓ ସାର୍ଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ଆମ କଣିହାଁ ବ୍ଲକରେ ଏଇଭଳି ଯେମିତି ନ ହୁଏ, ଆପଣ ସେ ପ୍ରତି ଆପଣଙ୍କର ମତାମତ କ'ଣ?
ନା, ମୋର ଯାହା ଦୃଢ଼ ବିଶ୍ୱାସ, କଣିହାଁ ବ୍ଲକରେ ସେମିତି କୌଣସି ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ମନୋଭାବ ରହିବ ନାହିଁ। ତାର ଯଦି କିଛି ରହେ, ତାର ବ୍ୟବସ୍ଥା ଆମେ କରିବା।
ଆଉ ଏ ଯେଉଁ ପୋଲିସ କନେଷ୍ଟବଳ ପିନୁ ନାୟକ ତାଙ୍କୁ ମନମୁଖୀ ଶାସନ ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ, ଆପଣଙ୍କର ମତାମତ କ'ଣ ସେ ବିଷୟରେ?
ସେଟା ତ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରକୁ ମୁଁ ନିନ୍ଦା କରିବି ଯେ ତାର ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ଯଦି ନେଇନାହାନ୍ତି, ତାହେଲେ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହୋମ ଡିପାର୍ଟମେଣ୍ଟର ବିଭାଗରେ ଅଛନ୍ତି, ତେଣୁ ସେ ତାକୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ଏଣୁ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବରିଷ୍ଠ ଆଇନଜୀବୀ ତଥା କଣିହାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ତ୍ରିପୁରାରୀ ପ୍ରଧାନ ଏବଂ ସଂଘର ସଭାପତି ଦିବ୍ୟଲୋଚନ ନାୟକ, ଉପସଭାପତି ମନୋଜ ସାହୁ, କାର୍ଯ୍ୟକାରୀ ସଭାପତି ମନୋଜ ଦାସ, ଅଶ୍ୱିନୀ କୁମାର ଦେବତା, ଭଜମୋହନ ସାହୁ, ବିଜୟ ବେହେରା, ଚନ୍ଦନ ପାଣି, ବଳଭଦ୍ର ନାୟକ, ଖବେଶ୍ୱର ନାୟକ, ସୁନୀଲ ପାଣି, ନରୋତ୍ତମ ସେଠୀ, ଅମର ନାୟକ, ସୁଭାଷ ଦାସ ପ୍ରମୁଖ ସାମ୍ବାଦିକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଡିଓଙ୍କ ସହିତ ଆଲୋଚନା କରିଥିଲେ। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।